ଗତ କିଛି ଦିନ ହେବ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢୁଥିବା ବେଳେ ଏବେ ବଡ଼ମ୍ବା ପୋଲିସ ଆକ୍ସନ ମୋଡକୁ ଆସିଛି। ଏହି ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଉଥିବାରୁ ଏହାର ପୂର୍ଣ୍ଣଚ୍ଛେଦ ପକାଇଛି ବଡ଼ମ୍ବା ପୋଲିସ। ଗତ କିଛି ଦିନ ହେବ ବଡ଼ମ୍ବା ନରସିଂହପୁର ସମେତ ଆଠଗଡ଼ ଉପଖଣ୍ଡର ବିଭିନ୍ନ ଦୋକାନ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରୁ କ୍ରମାଗତ ଭାବେ ଚୋରି କରି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ, ଯାହାଫଳରେ ବିଭିନ୍ନ ଥାନାର ପୋଲିସ ଅଧିକାରୀମାନେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ତଦନ୍ତ ଚଳାଇଥିଲେ। ତେବେ ଗତକାଲି ଚୋରି ହେବାକୁ ଯୋଜନା କରୁଥିବା ବେଳେ ବଡ଼ମ୍ବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଭାରପ୍ରାପ୍ତ ଥାନା ଅଧିକାରୀ ସତ୍ୟନାରାୟଣ ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବଡ଼ମ୍ବା ଅଞ୍ଚଳରେ ଏକ ହୋଟେଲ ମଧ୍ୟରେ ଚୋରି ଜିନିଷ ଭାଗବଣ୍ଟା ଚାଲିଥିବା ବେଳେ ପୋଲିସ ଚୋରମାନଙ୍କୁ କାବୁ କରି 6 ଜଣ ଦୁର୍ବୃତ୍ତଙ୍କୁ ଏକ ବୋଲେରୋ ଗାଡ଼ି ରାତିରେ କାବୁ କରିନେଇ ପୋଲିସ ନିଜ ହେଫାଜତକୁ ଆଣି ତଦନ୍ତ ଚଳାଇଥିଲେ। ମଧ୍ୟାହ୍ନ ସମୟରେ ବଡ଼ମ୍ବା ଥାନାରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ ପହଞ୍ଚି ଏହି ମାମଲାରେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ପରେ କାନପୁର, ମାଣିଆବନ୍ଧ ଓ ବଡ଼ମ୍ବା ପୋଲିସକୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ପରେ ଅଭିଯୁକ୍ତମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରୁ ତଥା ଦୋକାନରୁ ଚୋରି ହୋଇଥିବା ଜିନିଷକୁ ଯଥା ଟିଭି, ଫ୍ରିଜ୍, ଇନଭର୍ଟର, ଫ୍ୟାନ୍ ଆଦି ବିଭିନ୍ନ ପ୍ରକାର ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷକୁ ଗୋପାଳପୁର, ସୁନାପାଳ ଆଦି ବିଭିନ୍ନ ସ୍ଥାନରୁ ପୋଲିସ ନିଜ ହେଫାଜତକୁ ଆଣିଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ ସୁକାନ୍ତ ନାୟକ, ମନୁ ନାୟକ, ବିଷ୍ଣୁ ନାୟକ, ସୁଧାଂଶୁ ପଣ୍ଡା, ପ୍ରଶାନ୍ତ ନାୟକ, ତ୍ରିନାଥ ନାୟକ, ମଣ୍ଟୁ ନାୟକ ଏ ସମସ୍ତ ଅଭିଯୁକ୍ତମାନଙ୍କ ଘର ବଡ଼ମ୍ବା ବ୍ଲକରେ ବୋଲି ଜଣାପଡ଼ିଛି। ତେବେ ଅଧିକ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କଟକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଦତ୍ତ ବରାଳ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର ମଲ୍ଲିକଙ୍କ ସମେତ ବଡ଼ମ୍ବା, ନରସିଂହପୁର, କାନପୁର ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କାମେବ ଟିଭି।